ଗତ 24 ଘଣ୍ଟାରେ 61,267 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 66,85,083ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ କରୋନା 884 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,03,569କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ 2637 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1554 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ବାକି 1119 ଜଣ ଲୋକାଲ କେସ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଳ ପଞ୍ଚାୟତ ବାଦଳଦେଇ ଗାଁରେ 10 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ସାମାଜିକ ଦୂରତା ରହି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଅତି ଆବଶ୍ୟକ ସେବାକୁ ବାଦ୍ ଦେଲେ ଅନ୍ୟ ଦୋକାନ ବଜାର ବନ୍ଦ କରିବାକୁ ସୂଚନା ଦେଇଛନ୍ତି। ନବରଙ୍ଗପୁରରେ କୋଭିଡ-19 ନିୟନ୍ତ୍ରଣ ପାଇଁ ଜିଲ୍ଲାରେ 196 ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସିଆ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 38 ଦିନ କାମ କରିବା ପରେ ଛଟେଇ କରାଯାଇଥିଲା। ଏହାର ପ୍ରତିବାଦ କରି ଅସ୍ଥାୟୀ ମହିଳା କର୍ମଚାରୀ ଥଇଥାନ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା ଦେଇଛନ୍ତି।
ଆମକୁ ଯେଉଁ ଛଟେଇ କରାଯାଇଥିଲା, କୋଭିଡ-19ରେ ଯେଉଁ ନିଯୁକ୍ତି ଦିଆଯାଇଥିଲା 3 ମାସ ପାଇଁ, ମାସେ 8 ଦିନ ଛଟେଇ କରାଯାଇଥିଲା ବିନା ନୋଟିସରେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ 21ରେ ଆଉ 25 ତାରିଖରେ। ଜିଲ୍ଲାପାଳ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସିଡିଏମ୍ଙ୍କ ଦ୍ୱାରା ଲେଖିକି ଆଣିକି ଦେଇଥିଲେ ଯେ ଆମେ 7 ଦିନ ଭିତରେ ତୁମର 196 ପିଲାମାନଙ୍କୁ ଆମେ ନିଯୁକ୍ତି ଦେବୁ ବୋଲିକିନା। କିନ୍ତୁ ଆଜକୁ 12 ଦିନ ହେଇଗଲାଣି, ନା ଆମର କେଉଁ ମେମ୍ବର ସେଥିରେ ସେ କଥା ହେଇଛନ୍ତି, ନା ଡିସ୍କସନ୍ କରିଛନ୍ତି, ନା କୌଣସି ରିଏଙ୍ଗେଜମେଣ୍ଟ ଅର୍ଡ଼ର ଆମକୁ ଦିଆଯାଇଛି।
ପିପିଲି ମହାବିଦ୍ୟାଳୟରେ ଯୁକ୍ତ 2ର ସାର୍ଟିଫିକେଟ୍ ବଣ୍ଟନ ଚାଲିଥିବା ବେଳେ କରୋନା ନିୟମକୁ ବେଖାତିର ଏକାଧିକ ଛାତ୍ରଛାତ୍ରୀ ଏକତ୍ରିତ ହେବା ସହ ସାମାଜିକ ଦୂରତା ମାନିନଥିଲେ କି ମାସ୍କ ବ୍ୟବହାର କରିନଥିଲେ। ତେବେ ଶିକ୍ଷା ବିଭାଗ ମହାବିଦ୍ୟାଳୟମାନଙ୍କ ପାଇଁ ଅନେକ ଗାଇଡଲାଇନ୍ ଆଣିଥିବା ବେଳେ ପିପିଲି ମହାବିଦ୍ୟାଳୟରେ ତାହା ଦେଖିବାକୁ ମିଳିନଥିଲା। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବା ପାଇଁ ନମୋ ସେନା ପକ୍ଷରୁ ଦାବି କରାଯାଇଛି। ବିଭିନ୍ନ ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲୁଥିବା ବେଳେ ରାଜ୍ୟ ସରକାର କାହିଁକି ତାରିଣୀ ମନ୍ଦିର ଖୋଲୁନାହାନ୍ତି, ତାକୁ ନେଇ ନମୋ ସେନା ପକ୍ଷରୁ ପ୍ରଶ୍ନ କରାଯାଇଛି।
ଲକଡାଉନ ନାଁରେ ଦେଶର ସମସ୍ତ ମନ୍ଦିରକୁ ବନ୍ଦ କରାଯାଇଥିଲା, କିନ୍ତୁ ଧୀରେ ଧୀରେ ସମସ୍ତ ରାଜ୍ୟରେ ମନ୍ଦିରମାନ ଖୋଲିଲାଣି। ଦର୍ଶକ ମାନେ ଦର୍ଶନ କରିବା ପାଇଁ ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସ ନିୟମ ମାନିକି ଯାଉଛନ୍ତି। ସେଇଥିପାଇଁ ଆମର ଗୋଟେ ହାଇକୋର୍ଟରେ ଆମେ ଗୋଟେ ଜନସ୍ୱାର୍ଥ ମାମଲା କରିଛୁ ଯେ ଆମକୁ ପରମିସନ୍ ଦିଆଯାଉ, କୋଭିଡ଼ ନିୟମ ମାନିକି ଭକ୍ତମାନେ ମାର ଦର୍ଶନ କରନ୍ତୁ।
ଡାଳିଯୋଡ଼ା ବନଖଣ୍ଡ କଟକ ଆନୁକୂଲ୍ୟରେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରଠାରେ କଟକ ଡିଏଫ୍ଓ ସୁଦର୍ଶନ ପାତ୍ରଙ୍କ ଅଧ୍ୟକ୍ଷତାରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୁରତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ। ଜଙ୍ଗଲ ବିଭାଗର ଅକ୍ଳାନ୍ତ ପରିଶ୍ରମରେ ଓଡ଼ିଶା ଚଳିତ ବର୍ଷ ହାତୀ ଗଣନାରେ ପଞ୍ଚମ ସ୍ଥାନ ଅଧିଗ୍ରହଣ କରିଛି।
ଆଜି ହେଉଛି ଆମର ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2020ର ପାଳନ କରାଯାଉଛି, ଯିଏକି ଏଇଟା ଜିଲ୍ଲାସ୍ତରୀୟ। ଜିଲ୍ଲାର ଯେଉଁ ଆମର ରହିଛି ଚାରିଗୋଟି ଫରେଷ୍ଟ ରେଞ୍ଜ ରହିଛି, ସୁକିନ୍ଦା, ଟମକା, ଯାଜପୁର ରୋଡ଼, ଡାଲିଯୋଡ଼ା, ସମସ୍ତ ଅଧିକାରୀ ବୃନ୍ଦ ଏବଂ ଆମର ସମସ୍ତ ଭିଏସ୍ଏସ୍ ସୁରକ୍ଷା ବୃନ୍ଦ ଯାଜପୁର ଜିଲ୍ଲାର। ଏବଂ ଏହା ସହିତ ଯାଜପୁର ଜିଲ୍ଲାର ପ୍ରତିବର୍ଷ ଗୋଟେ ବିଜୁ ପଟ୍ଟନାୟକ କନଜରଭେସନ୍ ଆୱାର୍ଡ଼ ଦିଆଯାଇଥାଏ ପ୍ରତିବର୍ଷ। ଏଇଭଳି ଏଇ ଆମର ନିକଟସ୍ଥ ଆମରି ସେକ୍ସନର ପାଇଛନ୍ତି ଶ୍ରୀ ତପନ କୁମାର ପୃଷ୍ଟି, ତାଙ୍କୁ ଆଜି 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏବଂ ଆଗାମୀ ଦିନରେ କେମିତି ଆଗକୁ ଆଗ କନଜରଭେସନ୍ ଦାୟିତ୍ୱରେ ସେ କେମିତି ମନୋବଳ ବଢ଼ାଇବେ, ତା ସହିତ ଆମ ଜଙ୍ଗଲ କିପରି ସୁରକ୍ଷା ହେବ, ଜଙ୍ଗଲ ଜୀବଜନ୍ତୁ ଏବଂ ତାର କେମିତି ରକ୍ଷଣାବେକ୍ଷଣ ସମସ୍ତଙ୍କୁ ଏନକରେଜ୍ କରିବା ସହିତ ତାଙ୍କୁ ବୁଝାଇବା ସହିତ କେମିତି ଆଗାମୀ ଦିନ ଜଙ୍ଗଲର ମାନେ ଅଭିବୃଦ୍ଧି ଘଟିବ, ତାର ହେଉଛି ମୂଳ ଲକ୍ଷ୍ୟ।
ଜଗତସିଂହପୁର ଜିଲ୍ଲା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଓ ପାର୍ବତୀ ଗଣନାଟ୍ୟ ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଟବଜାରଠାରେ ଆୟୋଜିତ ଏହି ସ୍ମୃତି ସଭାରେ ବହୁ ଯାତ୍ରା କଳାକାର ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ସେ ଜଣେ ଦକ୍ଷ ମାଲିକ ଥିଲେ ଏବଂ ସବୁଥିରେ ତାଙ୍କର ଜ୍ଞାନ ଥିଲା। କଳାକାର ହିସାବରେ, ନିର୍ଦ୍ଦେଶନା ହିସାବରେ, ବାଦ୍ୟକାର ହିସାବରେ, ସଙ୍ଗୀତକାର ହିସାବରେ ଏବଂ ରଚନା କରିବାରେ, ନାଟକ ରଚନା କରିବାରେ ଦକ୍ଷତା ଥିଲା। ଆଜି ସେମାନଙ୍କୁ ସମସ୍ତେ ଝୁରୁଛନ୍ତି, ସେ ମହାରଥୀଙ୍କୁ ମହାଜନନାୟକ, ମହାନେତା ଏବଂ ଭଲ ମାଲିକ ବୋଲି ସମସ୍ତେ ଝୁରି ହେଉଛନ୍ତି। ଆମେ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ।
କଣ୍ଟାବାଞ୍ଜି ଏନ୍ଏସିରେ ବିଭିନ୍ନ ଉନ୍ନତି କାମ ପାଇଁ ଟେଣ୍ଡର କାମ ସାରିଥିବା ବେଳେ ଆଜକୁ ଏକ ବର୍ଷରୁ ଅଧିକ ସମୟରେ ହୋଇଥିବା ବେଳେ ଏନ୍ଏସିରୁ ତାଙ୍କ ବିଲ୍ ନ ମିଳିଥିବା ଅଭିଯୋଗ କରିଛନ୍ତି କାମ କରିଥିବା ଠିକାଦାର। ଅନେକ ଥର ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିସାରିଥିବା ବେଳେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ ଶେଷରେ ବାଧ୍ୟ ହୋଇ ଅନଶନରେ ବସିଛନ୍ତି ଠିକାଦାରମାନେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତରା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ କୁଡ଼ିଆ ଗାଁର ପୂର୍ଣ୍ଣଚନ୍ଦ୍ର ଶବର, ବୟସ 61, ପେନ୍ସନ ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳିନଥିବା କହିଛନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ଏନେଇ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ସଦାପୁର ଅଞ୍ଚଳରେ ପଟ୍ଟା ଚୋରା ଚାଲାଣ ବେଳେ ଧରିବାରେ ସକ୍ଷମ ହୋଇପାରିଛି ବନ ବିଭାଗ। ଗତକାଲି ରାତିରେ ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ବେଳେ ମୁନିଗୁଡ଼ା ଆଡ଼କୁ ଆସୁଥିବା ଏକ ମିନି ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା 28 ଖଣ୍ଡ ଭିଜା ପଟା ସହ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ ଟୋଲଗେଟ୍ରେ ନାଲିବତୀ ଗାଡ଼ିରେ ଯାଉଥିବା କିଛି ଯୁବକଙ୍କୁ ପୋଲିସ ଅଟକ ରଖିଛି। ଯୁବକମାନେ ନକଲି ଏସ୍ଟିଏଫ୍ ଅଧିକାରୀ ପରିଚୟ ଦେଇ ଟୋଲ୍ ଫି ଛାଡ଼ କରିବା ନେଇ ଗଣ୍ଡଗୋଳ ହେବା ପରେ ଯୁବକମାନେ ନକଲି ବୋଲି ଜଣାପଡ଼ିଥିଲା। ସୁକିନ୍ଦା କାଳିଆପାଣି ପଞ୍ଚାୟତର ପୁଡା ହଟିଙ୍ଗ ପାଖରେ ଥିବା ଆମ୍ବତୋଟାରେ ରଞ୍ଜିତ କେରକେଟାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତିହିଡ଼ି ଥାନା ଅଧୀନ ପିରହାଟ ବଜାର ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିଟିକୁ ଅଟକାଇ ତିହିଡ଼ି ଥାନାରେ ଜିମା ଦେଇଥିଲେ। ତେବେ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିବା ଜଣାପଡ଼ିଛି। ଭଦ୍ରକ ପୁରୁଣା ବଜାର ପୋଲିସର ଏକ ଟିମ୍ ପଠାନ ମହଲାଠାରେ ଅତର୍କିତ ଭାବେ ଚଢ଼ାଉ କରି ବିପୁଳ ପରିମାଣ ନାମୀଦାମୀ କମ୍ପାନୀର ନକଲି ଜର୍ଦ୍ଦା ଲୋଗୋ, ଜର୍ଦ୍ଦାପତି ସହ କିଛି ଯନ୍ତ୍ରାଂଶ ଜବତ କରିଛି। ଜବତ ହୋଇଥିବା ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।